ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇ ଦେଖନ୍ତୁ, ମୁଁ ଏବେ ଗୋଟେ ଚକା ପିଠା ବନେଇବି। ସେଥିପାଇଁ ଏସବୁ ଜିନିଷ ନେଇଛି। ହେଲା କିଛି ଆଳୁ ଆଉ ବାଦାମ ଆଉ ଛୋଟ ଅଦା ଖଣ୍ଡେ ଛେଚି ଦେଇଛି, ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଇଟା ହେଲା ଗୋଟେ ଗ୍ଲାସ୍ ଚାଉଳ ହେଲେ ଅଧାରୁ ଆହୁରି କମ୍ ବିରି ଆଉ ହାଫ୍ ଚାମଚ ସେ ଯେଉଁ ମେଥି, ତାକୁ ମିକ୍ସ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ବିରି ପକାଇବେନି, ନହେଲେ ବହୁତ ନରମ ହେଇଯିବ ବରା ଯେଉଁ ପିଠାଟା। ତ ଆଉ ବାଟିଲା ବେଳେ ବି ବେଶୀ ଚିକଣରେ ବାଟିବେନି, ଖଦଡ଼ା ଟିକେ ରଖିବେ। ତ ସେ ଆମ ଯେଉଁ ବରାଟା ବହୁତ କ୍ରଞ୍ଚି ଲାଗିବ। ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଏଇ ଦେଖନ୍ତୁ, କାଲି ଯେଉଁ ବନେଇଥିଲି ପନିର ଆଉ ମସରୁମ୍ ପକୋଡ଼ା, ତା ତେଲ ଥିଲା, ସେଥିପାଇଁ ମୁଁ ଆଜି ପିଠାଟା ବନେଇ ଦେଉଛି। ତେଲଟା ସରେଇଦେବା ପାଇଁ, ବେଶୀ ଦିନ ରହିଲେ ବି ଛଣା ତେଲ ଭଲ ନାହିଁ, ସେଥିପାଇଁ ଆଜି ଗୋଟେ ବନେଇ ଦେଉଛି। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତେଲର କଲର୍ କେମିତି ହେଇଯାଇଛି ଦେଖନ୍ତୁ। କାଲି ଯେଉଁ ପକୋଡ଼ା ଛାଣିଥିଲି, ତା କଲର୍ଟା ଏମିତି ହେଇଯାଇଛି। ପୁଅ, ସେଇଟା କ'ଣ କଲୁ ତୁ? ଘାଣ୍ଟ ସେଇଟା। ଏପଟେ ଆମେ କ'ଣ କରିବା ନା, ମସଲାଟା ଫାଷ୍ଟ କଷିବା। ଫାଷ୍ଟ କ'ଣ କରିବା, ଆଳୁକୁ ଛଡ଼େଇ ଦେବା। ଆକୁ ଦେଖନ୍ତୁ, ଏ ଦେଖୁଛି ମୋତେ, ଏଇଠି ଅନେଇଛି, ରୋଷେଇ କରିବା ପାଇଁ ଆସିଛି। କ'ଣ ବନେଇବୁ?
ଆଳୁ ଚପ୍। ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା ବାସ୍ନା ହେଲାଣି।
ତାକୁ ସିଙ୍ଗଡ଼ା ବାସ୍ନା ହେଲାଣି।
ଏଇଟା ସିଙ୍ଗଡ଼ା ଖାଇ।
ଫାଷ୍ଟ କ'ଣ କରିବା ନା, ତେଲ ଗରମ ହେଇଗଲେ ଫୁଟଣ ପକେଇବା। ସାଇଡ୍ ବାବା, ଫୁଟିବ। କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର, ବାଦାମ। ଆପଣମାନେ ଚାହିଁଲେ ବି ଏଥିରେ ସିଝା ମଟର ବି ପକେଇ ପାରିବେ ଆଉ ପିଆଜ ବି ପକେଇ ପାରିବେ, ପିଆଜ, ଅଦା, ରସୁଣ। ଆଜି ଗୁରୁବାର ବୋଲି ମୁଁ ବିନା ପିଆଜରେ କରୁଛି। ଯେତେବେଳେ ବାଦାମଟା ଭାଜିବେ, ଗ୍ୟାସଟାକୁ ସ୍ଲୋ କରିଦେଇଥିବେ, ମିଡ଼ିୟମରେ କରିବେ। ତାପରେ ଅଦା,
ଏମିତି କହୁଛୁ, ଟିକେ ନାଚ କରିବା। କଣ ନାଚ କଣ କହୁଛୁ? ଚକୁଳି ଦେବାକୁ ହେଇଗଲା।
ଆଉ ଟିକେ ହଳଦୀ ପାଉଡ଼ର, ଆଉ ଟିକେ ଲଙ୍କା ଗୁଣ୍ଡ।
ଲୁଣ, ତାପରେ କ'ଣ କରିବା ନା ଧନିଆ ପତ୍ର ପକାଇଦେବା। ଏବେ ହେଇଗଲାଣି।
ବନେଇବା।
ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା 10 ମିନିଟ୍। ତାପରେ ଏଥିରେ କ'ଣ କରିବା ନା
ଟିକେ
ଟିକେ ଲୁଣ,
ଖାସିଲି ଅକୁନି ପାରୁନୁ କିଏ ଖାସୁଛି।
ଆଉ ଟିକେ ଖାଇବା ସୋଡ଼ା।
ଖାଇବା ସୋଡ଼ା କ'ଣ? ଖାଇବା ସୋଡ଼ା।
ଭଲ ମିକ୍ସ କରିଦେବା। ଏଇଟାକୁ ବେଶୀ ପାଣି କରିବେନି। ବିରି ବହୁତ କମ୍ ଦେବେ, ନହେଲେ ନରମ ହେଇଯିବ ବେଶୀ। ଗୀତ ଗାଇବୁ?
ମିକ୍ସ କରୁଛି, ଟିକେ ମିକ୍ସ କରିବି।
ମିକ୍ସ କର।
ମିକ୍ସ କରୁଛି, ଖାଲି ମିକ୍ସ କଲେ ହବ?
କ'ଣ କରୁଛୁ?
କେତେ ବଢିଆ ମିକ୍ସ କରୁଛନ୍ତି ରୋଷେଇ ଝିଅ।
ହଉ, ଏଥର ଉଠ। ଏପଟ ସାଇଡ୍ ହୁଅ। ଏଟା କ'ଣ କରିବା ନା ଏମିତି ଗୋଲ କରିବା, ଟିକେ ପ୍ରେସ୍ କରିବା, ବେଶୀ କରିବାନି, ଜଷ୍ଟ ଟିକେ କରିବା। ଏମିତି ତ ଆଳୁ ଚପ୍ ନର୍ମାଲ ହୁଏ ବେସନରେ। ଥରେ ଏଥିରେ ବିରି ଆଉ ଚାଉଳରେ କରି କରନ୍ତୁ, ବହୁତ ବଢ଼ିଆ ଲାଗିବ।
ମୁଁ ଆଡ଼େ ଅଛି ପୁରା ଛିକିରେ ଛିକିରେ। ମୁଁ ଆଡ଼େ ଅଛି ପୁରା, ମୋ ଉପରେ ତେଲ ଛିକିରେ। ମୁଁ ଆଡ଼େ ଅଛି, ଦେଖାଯାଉନି? ଛିକିରେ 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 ଆଡ଼େ ଅଛି ମୋ ତେଲ ଛିକି ଛିକିରେ ଛିକିରେ। ଆଲୋ ରେ, ମୁଁ ଆଡ଼େ ଅଛି। ଆଉ ଗୋଟେ, ଆଉ ଗୋଟେ।
ବହୁତ ଟେଷ୍ଟି ଏଇଟା। ଆପଣମାନେ ଥରେ କରିକି ଖାଇବେ, ବହୁତ ଟେଷ୍ଟି ଆଉ ଏତେ କ୍ରଞ୍ଚି। ଏଇ ଯେଉଁ ବ୍ୟାଟରଟାକୁ କ'ଣ କରିବେ, ମାନେ କେବେ ପୁରା ଚିକଣରେ ବାଟିବେନି, ଖଦଡ଼ା ଖଦଡ଼ା କି ବାଟିକି ରଖିବେ।
ଦଉନି ଅନଉଚି ତାକୁ ଗୋଟେ ଦଉନି।
କେତେ ମିନିଟ୍ ହେଲା?
ମୁଁ ପରେ ଖାଇମି।
ଏ ଦେଖନ୍ତୁ କେତେ କ୍ରଞ୍ଚି।
ଖା ଖା। ଖାଇବା।
ଏ ଦେଖନ୍ତୁ କେତେ ଟେଷ୍ଟି ବଲ୍ ଚକା ପିଠା। ଆମେ କ'ଣ କରିବା ନା, ଆମେ ଦେଖନ୍ତୁ ଚକା ପିଠା ମଟର ତରକାରୀ। ଏ ଦେଖନ୍ତୁ, ଯଦି ମୋତେ ଭଲ ଲାଗିଲା ଏ ପିଠାଟା, ମୋତେ କହିବେ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night.
Good.